କ'ଣ ସତରେ ବାହା ହୋଇଗଲେ ସଲମାନ ଖାନ? ବଲିଉଡର ସବୁଠାରୁ ଲୋକପ୍ରିୟ ଓ ପ୍ରଭାବଶାଳୀ ସୁପରଷ୍ଟାର ହେଉଛନ୍ତି ସଲମାନ ଖାନ। ତାଙ୍କର ଚଳଚ୍ଚିତ୍ର ଓ ବ୍ୟକ୍ତିଗତ ଜୀବନ ଉପରେ ଜାଣିବା ପାଇଁ ସଦାସର୍ବଦା ଫ୍ୟାନ୍ସମାନେ ଆକୃଷ୍ଟ ଥାନ୍ତି। ଯଦିଓ ସଲମାନ ଖାନ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ତାଙ୍କର ଏକ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଫ୍ୟାନ୍ସକୁ ଆଶ୍ଚର୍ଯ୍ୟରେ ପକାଇଛି, ଯେଉଁଥିରେ ବଲିଉଡ ସୁନ୍ଦରୀ ସୋନାକ୍ଷୀ ସିହ୍ନା ତାଙ୍କ ସହ ନଜର ଆସିଛନ୍ତି। ଏହି ଫଟୋ ଦେଖିବା ପରେ ସୋସିଆଲ ମିଡିଆରେ ୟୁଜର୍ସ କହୁଛନ୍ତି ଯେ କାଳେ ସଲମାନ ଖାନ ଲୁଚି ଛପି ସୋନାକ୍ଷୀଙ୍କୁ ବିବାହ କରିନେଲେ। କିନ୍ତୁ କ'ଣ ଏହା ସତ୍ୟ? ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା ସତ୍ୟତାକୁ। ସୁପରଷ୍ଟାର ସଲମାନ ଖାନ ବଲିଉଡରେ ସର୍ବାଧିକ ପାରିଶ୍ରମିକ ନେଉଥିବା ଅଭିନେତାମାନଙ୍କ ମଧ୍ୟରୁ ଜଣେ। ନିଜର 30 ବର୍ଷରୁ ଅଧିକ ଫିଲ୍ମ କ୍ୟାରିୟର ଭିତରେ ସେ ଅନେକ ପୁରସ୍କାର ଜିତିଛନ୍ତି। ଦୁଇଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଦୁଇଟି ଫିଲ୍ମଫେୟାର ପୁରସ୍କାର ତାଙ୍କ ନାମରେ ବି ରହିଛି। ବଲିଉଡର ଭାଇଜାନଙ୍କର ବ୍ୟକ୍ତିଗତ ଜୀବନ ପ୍ରାୟତଃ ଚର୍ଚ୍ଚାରେ ରହିଥାଏ। ନିକଟରେ ସୋନାକ୍ଷୀ ସିହ୍ନାଙ୍କ ମଥାରେ ସିନ୍ଦୁର ଭରୁଥିବାର ଏକ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାପରେ ଅନେକ ୟୁଜର ସନ୍ଦେହ କରୁଛନ୍ତି କି ଦବଙ୍ଗ ଷ୍ଟାର ଗୁପ୍ତ ତରିକାରେ ବିବାହ କରିନେଇଛନ୍ତି। ତେବେ କ'ଣ ଆପଣ ସତରେ ଏହା ଭାବୁଛନ୍ତି କି ସଲମାନ ଖାନ ଓ ସୋନାକ୍ଷୀ ସିହ୍ନା ଲୁଚା ଛପାରେ ବିବାହ କରିନେଇଛନ୍ତି? ଆମେ ଆପଣଙ୍କୁ କହିବୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋ ଏକ ଫେକ୍ ଫଟୋ। ସଲମାନ ଓ ସୋନାକ୍ଷୀଙ୍କ ବିବାହ ଖବର ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ, ବରଂ ଫଟୋଟିକୁ ଫଟୋସପ୍ ସହିତ ଏଡିଟ୍ କରାଯାଇଛି। ଦୁହେଁ ଏପର୍ଯ୍ୟନ୍ତ କାହାକୁ ବି ବିବାହ କରିନାହାନ୍ତି। ସଲମାନ ଓ ସୋନାକ୍ଷୀଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ରହିଛି। ସେମାନେ 2010ରେ ଫିଲ୍ମ ଦବଙ୍ଗରୁ ବଲିଉଡରେ ଡେବ୍ୟୁ କରିଥିଲେ। ସଲମାନ ଖାନ ଆଜି ପର୍ଯ୍ୟନ୍ତ ନିଜକୁ ଅବିବାହିତ ବୋଲି ଦର୍ଶାଇ ଆସିଛନ୍ତି। ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, କିନ୍ତୁ ତାଙ୍କୁ ଅନେକ ସମୟରେ ତାଙ୍କ ବନ୍ଧୁ ୟୁଲିଆ ୱନ୍ତୁରଙ୍କ ସହିତ ଦେଖାଯାଇଥାଏ। ତେଣୁ ଅନୁମାନ କରାଯାଉଛି କି ସଲମାନ ଓ ୟୁଲିଆ ରିଲେସନସିପ୍ରେ ଅଛନ୍ତି। ଆପଣଙ୍କୁ କହି ରଖୁଛୁ, ସୋନାକ୍ଷୀଙ୍କ ନାମ ମଧ୍ୟ ଜାହିର ଇକବାଲଙ୍କ ସହିତ ଯୋଡ଼ାଯାଇଛି। ଯଦିଓ ସୋନାକ୍ଷୀ ଜାହିରଙ୍କ ସହିତ ତାଙ୍କ ରିଲେସନସିପ୍କୁ ଅସ୍ୱୀକାର କରିଛନ୍ତି। ଏକ ସାକ୍ଷାତକାରରେ ସେ କହିଥିଲେ କି ସେ ଜାହିରଙ୍କ ସହିତ ସମ୍ପର୍କରେ ନାହାନ୍ତି, ସେ କେବଳ ତାଙ୍କର ଭଲ ବନ୍ଧୁ। Bureau report, Abhay news Odisha.